ଜରାଜୀର୍ଣ୍ଣ ଅବସ୍ଥାକୁ ଗତିକରୁଛି ତେଲ ନଦୀ ସେତୁ। ଓଡ଼ିଶାର ସବୁଠୁ ମଜବୁତ ଭାବେ ନିର୍ମାଣ ଓ ରାଜାରାଜୁଡ଼ା ସମୟର ସର୍ବପୁରାତନ ବ୍ରିଜ୍ ମଧ୍ୟରେ ସୋନପୁର ମନମୁଣ୍ଡା ତେଲ ନଦୀ ବ୍ରିଜଟି ଏକ ଉଦାହରଣ ଅଟେ। 1970 ମସିହାରେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂହଦେଓ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 1973 ମସିହାରେ ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ବି.ଡି. ଜୋଟି ଏହି ବ୍ରିଜର ଶୁଭ ଉଦ୍ଘାଟନ କରିଥିବା ଜଣାଯାଏ। ପ୍ରତ୍ୟହ ହଜାର ହଜାର ଗାଡ଼ି ମଟର ଓ ଯାତ୍ରୀ ଯିବା ଆସିବା କରୁଥିବା ଏହି ସ୍ମରଣୀୟ ବ୍ରିଜଟି କିନ୍ତୁ ଦୀର୍ଘ 6-7 ବର୍ଷ ପୂର୍ବରୁ ଘୋର ଅବହେଳିତ ହୋଇପଡ଼ିଛି। ଏହି ବ୍ରିଜର ଉଭୟ ପାର୍ଶ୍ୱରେ ଖାଲଢିପ ସହ ପ୍ରଚୁର ବାଲିଗୋଡ଼ି ଜମି ପାଣି ଡ୍ରେନେଜ୍ ହୋଇନପାରି ବ୍ରିଜ ମଝିରେ ଅନେକ ଫାଟ ଓ ଗାତ ସୃଷ୍ଟି ହୋଇଛି। ଲୁହା ଛଡ଼ ଉପରକୁ ଟେକି ହୋଇଥିବା ଓ ବ୍ରିଜଟି ଆସ୍ତେ ଆସ୍ତେ ଜରାଜୀର୍ଣ୍ଣ ଅବସ୍ଥାକୁ ଗତି କରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ କି ବର୍ଷା ଦିନ ଏ ବ୍ରିଜଟି ସୋନପୁର ମନମୁଣ୍ଡା ଅଞ୍ଚଳର ସବୁ ଗାଈଗୋରୁଙ୍କ ଗୋଠ ଓ ଥଇଥାନ କେନ୍ଦ୍ର ପାଲଟିଛି। ଲୋକେ ପ୍ରତିଦିନ ଛୋଟ ବଡ଼ ଅନେକ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ଗାଈଗୋରୁଙ୍କ ପାଇଁ ଏବେ ଘଣ୍ଟା ଘଣ୍ଟା ଯାନବାହନ, ଏପରିକି ରୋଗୀ ସେବା ଆମ୍ବୁଲାନ୍ସ ଗୁଡ଼ିକ ବି ଅଟକି ଯାଉଛି। ଆଉ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ହେଲେ 7-8 ବର୍ଷ ଭିତରେ ବ୍ରିଜରେ ଥରେ ମାତ୍ର ଏନ୍ଏଚ୍ ପକ୍ଷରୁ ଖାଲମାନଙ୍କରେ କିଛିଟା ପିଚୁ ଢାଳି ଦେଖିବାକୁ ମିଳିଛି। ହେଲେ କାଗଜ କଲମରେ ତାହା କେତେଥର ମରାମତି ହୋଇଛି, ଖୋଳତାଡ଼ କଲେ ଜଣାପଡ଼ିବ। ରାଜ୍ୟର ଶହ ଶହ ଭିଆଇପି, ମନ୍ତ୍ରୀଯନ୍ତ୍ରୀ ପୁଣି ପ୍ରତ୍ୟହ ଏପଟେ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ହେଲେ ଏହି ତେଲନଦୀ ବ୍ରିଜ ଆଉ ମହାନଦୀରୁ ତେଲନଦୀ ଯାଏ ନିର୍ମାଣ ହେବାକୁ ଥିବା ଏନ୍ଏଚ୍ ରାସ୍ତା ପ୍ରଶସ୍ତିକରଣ ଅବସ୍ଥା ଓ ଘୋର ଅବ୍ୟବସ୍ଥା ଉପରେ କ'ଣ କାହାରି ନଜର ପଡ଼ୁନି କି ବୋଲି ଉଭୟ ଜିଲ୍ଲାର ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି ଓ ବ୍ରିଜର ମରାମତି ସହ ଅଟକିଥିବା ବାଇପାସ୍ ଫୋରୱେ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।